ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ଅଭିନନ୍ଦନ ଜଣାଉଛି SBPK study ସେଣ୍ଟରକୁ। ଆଜିର ବିଷୟ ହେଉଛି OSOU ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଆ ସ୍ନାତକୋତ୍ତର ପ୍ରଥମ ସେମିଷ୍ଟାର ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଜିର ବିଷୟ ହେଉଛି MA OD 1 block 2 ଆଲୋଚନା କରିବା। ଯଦି ଆମର ପୂର୍ବ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଯାଇ ଦେଖିପାରିବେ। ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ଓଡ଼ିଶାର ପ୍ରାଚୀନ ଶିଳାଲେଖ ଭାବରେ କେଉଁ ଶିଳାଲେଖକୁ ଗ୍ରହଣ କରାଯାଇଛି? ଅଶୋକଙ୍କ ଧଉଲି ଓ ଜଉଗଡ଼। ଧଉଲି ଓ ଜଉଗଡ଼ ଶିଳାଲେଖର ସମୟ କେତେ? ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ। ଶିଳାଲେଖ ପରମ୍ପରା ବ୍ୟବହାର କେତେ ମସିହା ବେଳକୁ ହ୍ରାସ ପାଇଯାଇଛି? 1600 ଶତାବ୍ଦୀ। ଅଶୋକଙ୍କ ଧଉଲି ଓ ଜଉଗଡ଼ ଶିଳାଲେଖ ମାଧ୍ୟମରେ ଓଡ଼ିଶାର କେତେ ବର୍ଷ ତଳର ଐତିହାସିକ ଘଟଣାବଳୀ, ଜୀବନ ଧାରଣର ମାନ ଆଦି ବିଷୟ ସମ୍ୟକ ସୂଚନା ମିଳିଥାଏ? 2300 ବର୍ଷ। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ ଠାରୁ ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ କେଉଁ ଦୁଇ ପ୍ରକାର ସାଧନା ଦ୍ୱାରା ଓଡ଼ିଆ ଭାଷାରେ ବହୁ ସାହିତ୍ୟ ରଚନା କରାଯାଇଛି? ପ୍ରଥମ ପଥର ଓ ନିହାଣ, ଦ୍ୱିତୀୟ ତାଳପତ୍ର ଓ ଲେଖନୀ। ପଥର ଦେହରେ ଶିଳାଲେଖ ଭାବରେ କେତେ ବର୍ଷ ଧରି ଓଡ଼ିଆ ଭାଷା ଓ ସାହିତ୍ୟରେ ଅସ୍ତିତ୍ୱ ଦେଖିବାକୁ ପାଇଥାଉଁ? 2000 ବର୍ଷ। ତାଳପତ୍ରରେ କେତେ ବର୍ଷ ଧରି ଓଡ଼ିଆ ଭାଷା ଓ ସାହିତ୍ୟ ଦେଖିବାକୁ ପାଇଥାଉଁ? 1200 ବର୍ଷ। ପ୍ରଥମ ନିର୍ଦ୍ଦେଶାତ୍ମକ ଶିଳାଲେଖ ଭାବରେ କାହାର ଶିଳାଲେଖକୁ ଗ୍ରହଣ କରାଯାଏ? ଅଶୋକଙ୍କ ଶିଳାଲେଖ। ଅଶୋକ କେଉଁ ରାଜ୍ୟର ରାଜା ଥିଲେ? ମଗଧ। ଭାରତ ଉପମହାଦ୍ୱୀପ ଅର୍ଥାତ୍ ଆଫଗାନିସ୍ତାନରୁ ବଙ୍ଗଳାଦେଶ ପର୍ଯ୍ୟନ୍ତ ଭୂଭାଗରେ 149ଟି ସ୍ଥାନରୁ କେତୋଟି ଅଶୋକଙ୍କ ଅଭିଲେଖ ମିଳିଛି? 150। କେଉଁ ଶତାବ୍ଦୀରେ ଭାରତରେ ଲୁହାର ଆବିଷ୍କାର କୃଷି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲା? ଖ୍ରୀଷ୍ଟପୂର୍ବ ଦଶମ ଶତାବ୍ଦୀ। କଳିଙ୍ଗ ବଣିକ ଦ୍ୱାରା ରପ୍ତାନୀ ହେଉଥିବା ବିଭିନ୍ନ ଦ୍ରବ୍ୟ ଓ ଦାକ୍ଷିଣାତ୍ୟ ପଥ ବର୍ଣ୍ଣନା ସମୟରେ କଳିଙ୍ଗରୁ ଉପଲବ୍ଧ ବିଷୟ ବସ୍ତୁ ବିଷୟରେ ସୂଚନା କାହାର କେଉଁ ରଚନାରୁ ଜଣାପଡ଼େ? କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର। ଭାରତବର୍ଷରେ ମହାଜନପଦ ଆବିର୍ଭାବ ଘଟିବାର ପୂର୍ବ ସ୍ତର ଥିବା ଜନପଦ ମଧ୍ୟରେ କଳିଙ୍ଗର ନାମ ଅଗ୍ରଗଣ୍ୟ ଥିଲା ବୋଲି କେଉଁ ଗ୍ରନ୍ଥରୁ ଜଣାପଡ଼େ? ପାଣିନିଙ୍କ ଅଷ୍ଟାଧ୍ୟାୟୀ। ଜୈନ ଧର୍ମର 24ତମ ତୀର୍ଥଙ୍କର ଋଷଭ ଦେବଙ୍କୁ କିଏ ଧର୍ମର ସଂସ୍ଥାପକ ଭାବେ ପ୍ରମାଣ କରିଛନ୍ତି? ଜର୍ମାନ ଗବେଷକ ହରମନ ଜୈକୋବି। ସିନ୍ଧୁ ସଭ୍ୟତା ପ୍ରତ୍ନତାତ୍ତ୍ୱିକ ଖନନରୁ ପ୍ରାପ୍ତ ଏକ ନଗ୍ନ ମଣିଷ ଶରୀରକୁ ଋଷଭଦେବ ବୋଲି କେନ୍ଦ୍ରୀୟ ପ୍ରତ୍ନତତ୍ତ୍ୱ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ଟି.ଏନ୍. ରାମଚନ୍ଦ୍ର କେଉଁ ଗ୍ରନ୍ଥରେ ପ୍ରମାଣ କରିଛନ୍ତି? ହରପ୍ପା ଆଣ୍ଡ ଜୈନିଜିମ୍। ପାକିସ୍ତାନର ସାହେବାଜ ଗଡ଼ିର ତ୍ରୟୋଦଶ ଅନୁଜ୍ଞା ଏହି ଶିଳାଲେଖରେ କ'ଣ ବର୍ଣ୍ଣନା ରହିଛି? କଳିଙ୍ଗ ଯୁଦ୍ଧ ବିଷୟରେ ସୂଚନା ଓ ଅଶୋକଙ୍କ ଅନୁତାପ ବର୍ଣ୍ଣନା। ଭୁବନେଶ୍ୱରସ୍ଥ ଧଉଲି ବା ତୋଷାଲିଠାରେ ଥିବା କେଉଁ ପର୍ବତ ଉପରେ ଥିବା ସ୍ୱତନ୍ତ୍ର କଳିଙ୍ଗ ଅନୁଶାସନ? ସୁରଭ ପର୍ବତ। ଗଞ୍ଜାମ ଅନ୍ତର୍ଗତ ଜଉଗଡ଼ର କେଉଁ ପର୍ବତ ଉପରେ ଖୋଦିତ କଳିଙ୍ଗର ଅନୁଶାସନ? ଖପିଙ୍ଗଲ ପର୍ବତ। ମଗଧ ସମ୍ରାଟ ଅଶୋକ କେତେ ମସିହାରେ ରାଜ୍ୟ ଆରୋହଣ କରିଥିଲେ? ଖ୍ରୀଷ୍ଟପୂର୍ବ 273 ବା 272। ଅଶୋକଙ୍କ ରାଜାଭିଷେକ କେବେ ହୋଇଥିଲା? ଶାସନର 4 ବର୍ଷ ପରେ, ଅର୍ଥାତ୍ ଖ୍ରୀଷ୍ଟପୂର୍ବ 269 ଏବଂ 68 ବେଳକୁ। ଅଶୋକ କେବେ ପ୍ରଥମ ଲଘୁ ଶିଳାଲେଖ ସ୍ଥାପନ କରିଥିଲେ? ଖ୍ରୀଷ୍ଟପୂର୍ବ 259 କିମ୍ବା 58। କେଉଁ ମସିହାରେ ଅଶୋକ ତାଙ୍କ ଶାସନର 13 ବର୍ଷର ବୃହତ୍ ଶିଳାଲେଖ ଚତୁର୍ଦ୍ଦଶ ଶିଳାଲେଖ ସ୍ଥାପନ କରିଥିଲେ? ଖ୍ରୀଷ୍ଟପୂର୍ବ 256 ବା 55। କେତେ ମସିହାରେ ଅଶୋକ ବୌଦ୍ଧ ଧର୍ମାବଲମ୍ବୀକୁ ଆକୃଷ୍ଟ କରିବା ପାଇଁ ତୃତୀୟ ବୌଦ୍ଧ ସଂଘର ଆରମ୍ଭ କରିବା ସହିତ ଶ୍ରୀଲଙ୍କାକୁ ବୌଦ୍ଧ ପ୍ରଚାରକ ମଣ୍ଡଳ ପ୍ରେରଣ କରିଥିଲେ? ଖ୍ରୀଷ୍ଟପୂର୍ବ 250। କେତେ ମସିହାରେ ଅଶୋକ ଗୌତମଙ୍କ ଜନ୍ମସ୍ଥାନ ଲୁମ୍ବିନୀ ଯାତ୍ରା କରି ସେଠାରେ ସ୍ମାରକ ସ୍ତମ୍ଭ ସ୍ଥାପନ କରିଥିଲେ? ଖ୍ରୀଷ୍ଟପୂର୍ବ 239 38। ଅଶୋକ କେତେ ମସିହା ପର୍ଯ୍ୟନ୍ତ ଶାସନର 28 ବର୍ଷରେ ଶେଷ ଅଭିଲେଖ ଭାବରେ ଅଷ୍ଟମ ସ୍ତମ୍ଭ ଅଭିଲେଖ ନିର୍ମାଣ କରିଥିଲେ? ଖ୍ରୀଷ୍ଟପୂର୍ବ 241। ଦେବାନାଂପ୍ରିୟ ଉପାଧି କିଏ ଗ୍ରହଣ କରିଥିଲେ? ଅଶୋକ। ଅଶୋକଙ୍କ ରାଜ୍ୟ ସପ୍ତାଙ୍ଗ ବିଚାରଧାରା କ'ଣ କ'ଣ? ରାଜା, ମନ୍ତ୍ରୀ, ମିତ୍ର, କୋଷ, ସେନା, ଦୁର୍ଗ, ଭୂମି ବା ରାଜ୍ୟ। ଅଶୋକଙ୍କ 5ଟି ପ୍ରାନ୍ତୀୟ ରାଜ୍ୟର ନାମ କ'ଣ? ପଶ୍ଚିମା ପ୍ରାନ୍ତ, ଉତ୍ତରାପଥ, କଳିଙ୍ଗ, ତୋଷାଲି, ଦକ୍ଷିଣପଥ, ପ୍ରାଚ୍ୟ।
ଧର୍ମ ମହାମାତ୍ରଙ୍କ କାର୍ଯ୍ୟ କ'ଣ? ଧର୍ମ ସ୍ଥାପନା, ନ୍ୟାୟ ପ୍ରଦାନ, ଦଣ୍ଡ ପୁନଃ ବିଚାର। ଅନ୍ତ ମହାମାତ୍ରର କାର୍ଯ୍ୟ କ'ଣ? ସୀମାନ୍ତ ଅଞ୍ଚଳ ଜନଜାତି ମଧ୍ୟରେ ଧର୍ମ ପ୍ରଚାର। ଇତିଜକ ବା ସ୍ତ୍ରୀ ଅଧ୍ୟକ୍ଷ ମହାମାତ୍ରର କାର୍ଯ୍ୟ କ'ଣ? ନାରୀ କଲ୍ୟାଣ ପାଇଁ କାର୍ଯ୍ୟ କରୁଥିଲେ। ରାଜୁକ ଓ ରାଷ୍ଟ୍ରିକ ବା ରଥିକର କାର୍ଯ୍ୟ କ'ଣ? କୁଶଳ ଧାଈ ଶିଶୁଟିର ଉପଯୁକ୍ତ ପାଳନ କଲା ପରି ରାଜୁକ ଜନପଦର କଲ୍ୟାଣ ପାଇଁ କାର୍ଯ୍ୟ କରୁଥିଲେ। ଅଶୋକଙ୍କ ରାଜାଭିଷେକର କେତେ ବର୍ଷ ପରେ ଧର୍ମ ମହାମାତ୍ରର ସୃଷ୍ଟି? 13 ବର୍ଷ। ଯୁକ୍ତ ଅଧିକାରୀଙ୍କ କାର୍ଯ୍ୟ କ'ଣ? ଅଧୀନସ୍ଥ ଅଧିକାରୀ ସମ୍ଭବତଃ ସଚିବାଳୟ ସମ୍ବନ୍ଧୀୟ ଲେଖା କାର୍ଯ୍ୟ ଦାୟିତ୍ୱ ଥିଲା। ପ୍ରତିବେଦକଙ୍କ କର୍ତ୍ତବ୍ୟ କ'ଣ? ରାଜାଙ୍କୁ ଶାସନ ଓ ଶାସିତ ସମ୍ବନ୍ଧୀୟ ସମସ୍ତ ଖବର ପ୍ରଦାନ କରିବା। ପୁଲିସ ଅଧିକାରୀଙ୍କ କାର୍ଯ୍ୟ କ'ଣ? ରାଜୁକ ଭଳି ସମ୍ରାଟ ଅଶୋକ ପାଳନକାରୀ କେତେକଙ୍କ ମଧ୍ୟରେ ଆଧୁନିକ ଜନସମ୍ପର୍କ ଅଧିକାରୀ। ବଚକ ଭୂମିକର କ'ଣ? ଗୋଶାଲା ନିରୀକ୍ଷକ। ମନ୍ତ୍ରୀ ପରିଷଦର ସଚିବଙ୍କୁ କ'ଣ କୁହାଯାଉଥିଲା? ମନ୍ତ୍ରୀ ପରିଷଦାଧ୍ୟକ୍ଷ। ପୁରୋହିତର କାର୍ଯ୍ୟ କ'ଣ? ରାଜାଙ୍କ ପରାମର୍ଶଦାତା। ସମାହର୍ତ୍ତା କିଏ? ରାଜସ୍ୱ ଏକତ୍ର କରୁଥିବା, ତଥ୍ୟ ଆୟ ବ୍ୟୟ ବିବରଣୀ ରଖୁଥିବା ବ୍ୟକ୍ତି। ସନ୍ନାଦାତାର କାର୍ଯ୍ୟ କ'ଣ? କୋଷାଧ୍ୟକ୍ଷ। ସେନାପତି କିଏ? ସେନା ମୁଖ୍ୟ। ଯୁବରାଜ କିଏ? ପ୍ରାନ୍ତୀୟ ଶାସକ। ପ୍ରଦେଷ୍ଟା କିଏ? କଣ୍ଟକ ଶୋଧନ ନ୍ୟାୟାଳୟର ମୁଖ୍ୟ। ନାୟକ କିଏ? ଯୁଦ୍ଧକ୍ଷେତ୍ରରେ ସେନାଙ୍କ ନେତୃତ୍ୱ ନେଉଥିବା ବ୍ୟକ୍ତି। କର୍ମାନ୍ତିକ କିଏ? ଉଦ୍ୟୋଗ ସଞ୍ଚାଳନର କାର୍ଯ୍ୟ କରୁଥିବା ବ୍ୟକ୍ତି। ବ୍ୟବହାରିକ କିଏ? ଧର୍ମସ୍ଥୀୟ ନ୍ୟାୟାଳୟର ପ୍ରଧାନ। ମନ୍ତ୍ରୀ ପରିଷଦାଧ୍ୟକ୍ଷ କିଏ? ମନ୍ତ୍ରୀ ପରିଷଦର ସଚିବ। ଅନ୍ତପାଲ କିଏ? ସୀମାନ୍ତ ଅଞ୍ଚଳରେ ଦେଖାରଖା କରୁଥିବା ବ୍ୟକ୍ତି। ଦୁର୍ଗାପାଲ କିଏ? ଦୁର୍ଗର ପ୍ରଧାନ ଅଧିକାରୀ। ନଗରକ କିଏ? ନଗରର ପ୍ରଧାନ ଅଧିକାରୀ। ପ୍ରଶସ୍ତା କିଏ? ରାଜକୀୟ ଆଦେଶ ଲିପିବଦ୍ଧ ବିଭାଗର ଅଧ୍ୟକ୍ଷ। ଅକ୍ଷପଟଲାକୃତ ଅଧିକାରୀର କାର୍ଯ୍ୟ କ'ଣ? ରାଜକୀୟ ଆଦେଶକୁ ଲିପିବଦ୍ଧ କରିବା। ଦୈବାରିକ କିଏ? ରାଜପ୍ରସାଦର ପ୍ରଧାନ ଅଧିକାରୀ। ଅନ୍ତର୍ବାର୍ଷିକ କିଏ? ରାଜାଙ୍କ ଅଙ୍ଗରକ୍ଷକ ପ୍ରଧାନ। ଆଟବିକ କିଏ? ଜଙ୍ଗଲୀ କ୍ଷେତ୍ରରେ ପ୍ରଧାନ ଅଧିକାରୀ। ପ୍ରାନ୍ତର ଅଧିକାରୀକୁ କ'ଣ କୁହାଯାଏ? ପ୍ରାନ୍ତପତି। ପ୍ରାନ୍ତପତିକୁ କ'ଣ କୁହାଯାଏ? କୁମାର ବା ଆର୍ଯ୍ୟପୁତ୍ର। ଉପର କାର୍ଯ୍ୟ କ'ଣ ଥିଲା? ମଧ୍ୟବର୍ତ୍ତୀ ଏକକ ପାଇଁ ଲେଖପାଲ କାର୍ଯ୍ୟ। ସ୍ଥାନିକର କାମ କ'ଣ ଥିଲା? ମଧ୍ୟବର୍ତ୍ତୀ ସ୍ତରରେ କର ସଂଗ୍ରହ କରିବା। ଗ୍ରାମର ମୁଖିଆକୁ କ'ଣ କୁହାଯାଉଥିଲା? ଗ୍ରାମିକ। ନଗରରେ ଆଇନ ବ୍ୟବସ୍ଥା ସ୍ଥିର ରଖିବାର କାର୍ଯ୍ୟ କାହାର ଥିଲା? ନଗର ନିରୀକ୍ଷକ ବା ନଗରକ। ଗୂଢ଼ ପୁରୁଷ କାହାକୁ କୁହାଯାଏ? ମୌର୍ଯ୍ୟକାଳରେ ଗୁପ୍ତଚର ରାଜାଙ୍କ ଆଖି ଓ କାନ ଥିଲା, ଏମାନଙ୍କୁ ଗୂଢ଼ ପୁରୁଷ କୁହାଯାଏ। କାପଟିକ ରୂପ ସଂସ୍ଥା କ'ଣ? ଅନ୍ୟର ମନ କଥା ଜାଣିବାରେ ନିପୁଣ ବା ଛତ୍ର ରୂପ। ଗୃହପତି ସଂସ୍ଥା କ'ଣ? କୃଷକଙ୍କ ବେଶଭୂଷାରେ ଗୁପ୍ତଚର ବୃତ୍ତି କରିବା। ଉଦାସ୍ଥିତି ସଂସ୍ଥା କ'ଣ? ସନ୍ନ୍ୟାସ ବେଶରେ ଗୁପ୍ତଚର ବୃତ୍ତି। ବୈଦେହକ ସଂସ୍ଥା କ'ଣ? ବ୍ୟବସାୟୀ ରୂପରେ ଗୁପ୍ତଚର। ତାପସ ସଂସ୍ଥା କ'ଣ? ତପସ୍ୱୀ ବେଶରେ ଗୁପ୍ତଚର। ଶ୍ରୁତି ସଞ୍ଚାର କ'ଣ? ରାଜ୍ୟ ଦ୍ୱାରା ପ୍ରଶିକ୍ଷିତ ଗୁପ୍ତଚର। ତୀକ୍ଷ୍ଣ ସଞ୍ଚାର କ'ଣ? ସାହସୀ ଗୁପ୍ତଚର। ରସ ସଞ୍ଚାର କ'ଣ? କଠୋର ନୀତି ଗ୍ରହଣକାରୀ ଗୁପ୍ତଚର। ପରିବ୍ରାଜକ ସଞ୍ଚାର କ'ଣ? ସନ୍ନ୍ୟାସିନୀ ଗୁପ୍ତଚର। ମୌର୍ଯ୍ୟ କାଳରେ କେତେ ଭାଗରେ କର ପ୍ରଚଳିତ ଥିଲା ଓ ସେଗୁଡ଼ିକ କ'ଣ କ'ଣ? 7 ପ୍ରକାର କର ପ୍ରଚଳିତ ଥିଲା। ଗୋଟିଏ ହେଲା ଦୁର୍ଗ, ଭାଗ, ଖଣି, ସେତୁ, ବ୍ରଜ, ବଣିକ ପଥ, ଭୋଗ, ପ୍ରଣୟ। ଦୁର୍ଗ କର କ'ଣ? ନଗରରୁ ପ୍ରାପ୍ତ ଆୟ। ଖଣି କର କ'ଣ? ଖଣିରୁ ପ୍ରାପ୍ତ ଆୟ। ସେତୁ କର କ'ଣ? ସେଚନରୁ ପ୍ରାପ୍ତ ଆୟ। ବ୍ରଜ କର କ'ଣ? ପଶୁଠାରୁ ପ୍ରାପ୍ତ ଆୟ। ବଣିକ ପଥ କର କ'ଣ? ସ୍ଥଳ ଓ ଜଳପଥରୁ ପ୍ରାପ୍ତ ଆୟ। ଭୋଗ କର କ'ଣ? ରାଜାଙ୍କୁ ପ୍ରତିଦିନର ଉପଯୋଗ ବସ୍ତୁ ପ୍ରଦାନ। ପ୍ରଣୟ କର କ'ଣ? ସଙ୍କଟ ସମୟରେ ପ୍ରଜା ଦ୍ୱାରା ଆଦାୟ କର। ବଲି କର କ'ଣ? ଭାଗ ବ୍ୟତୀତ କୃଷି ଭୂମି ଉପରେ ନିର୍ଦ୍ଧାରିତ କର। ପିଣ୍ଡ କର କ'ଣ? କିଛି ଗ୍ରାମ ଦ୍ୱାରା ସାମୂହିକ ରୂପରେ ଦିଆଯାଉଥିବା କର। ସେନାଭକ୍ତ କର କ'ଣ? ଗ୍ରାମବାସୀ ଦ୍ୱାରା ସେନା ଉପଭୋଗ ବସ୍ତୁ ପ୍ରଦାନ କରିବା। ହିରଣ୍ୟ କର କ'ଣ? କୃଷକ ଦ୍ୱାରା ନଗଦ ରୂପରେ ଦିଆଯାଉଥିବା ଭୂ ରାଜସ୍ୱ। ଏକ ଷ୍ଟୁଡ଼ିଆ କେତେ ମିଟର? 185 ମିଟର। କେଉଁ ଅଭିଲେଖରେ କାକିଣୀ ନାମକ ମୁଦ୍ରାର ନାମ ଉଲ୍ଲେଖ ରହିଛି? ମହାସ୍ଥାନ। କେଉଁ କାଳରେ ପଞ୍ଚମାର୍ଗ ମୁଦ୍ରା ପ୍ରଚଳିତ ଥିଲା? ମୌର୍ଯ୍ୟ କାଳରେ। ପଞ୍ଚମାର୍ଗ ମୁଦ୍ରା କେଉଁଠାରୁ ପ୍ରଚୁର ପରିମାଣରେ ମିଳିଛି? ସୋଲାପୁର ଓ ଗୋଲକପୁର। ପଞ୍ଚମାର୍ଗ କେଉଁ ବଂଶର ମୁଦ୍ରା ଥିଲା? ନନ୍ଦବଂଶ। ଏକ ସୁବର୍ଣ୍ଣ କେତେ ପାଦ? 4 ପାଦ। ମେଗାସ୍ଥିନିସ୍ ଭାରତୀୟ ସମାଜର ବିଭାଜନ କେତେ ଜାତିରେ କରିଛନ୍ତି? 7। ସାଞ୍ଚି ସ୍ତୂପ କିଏ ନିର୍ମାଣ କରିଥିଲେ? ଅଶୋକ। ସବୁଠାରୁ ପ୍ରାଚୀନ ସ୍ତୂପ କ'ଣ? ପିପରହୱା କପିଲବାସ୍ତୁଠାରେ ଅଛି। ସର୍ବପ୍ରଥମେ କିଏ କେବେ ଖାରବେଳଙ୍କ ନାମ ପ୍ରୟୋଗ କରିଥିଲେ? 1885 ମସିହାରେ ପଣ୍ଡିତ ଭଗବାନ ଲାଲ ଇନ୍ଦ୍ରାଜୀ। ଖାରବେଳ ରାଜ୍ୟ ଶାସନର ସପ୍ତମ ବର୍ଷରେ କ'ଣ କରିଥିଲେ? ରାଣୀ ମାତୃତ୍ୱ ଲାଭ କରିଥିଲେ। ଅଭିଲେଖ କହିଲେ କ'ଣ? ଶିଳାଲେଖ ଓ ତମ୍ବାପଟା ସନନ୍ଦକୁ ବୁଝାଏ। ଉର୍ଜାମ ଶିଳାଲେଖ କେବେ କାହା ଦ୍ୱାରା ଲିଖିତ? 1951 ମସିହାରେ ଗଙ୍ଗ ବଂଶର ରାଜା ପଞ୍ଚମ ବଜ୍ରହସ୍ତ ଦେବ। ଉର୍ଜାମ ଶିଳାଲେଖ ବର୍ତ୍ତମାନ କେଉଁଠାରେ ସଂରକ୍ଷିତ ଅଛି? ଚେନ୍ନାଇ ସଂଗ୍ରହାଳୟରେ। ଅନନ୍ତ ବର୍ମନ ପଞ୍ଚମ ବଜ୍ରହସ୍ତ ଦେବଙ୍କ ପିତାଙ୍କ ନାମ କ'ଣ? ଦ୍ୱିତୀୟ ମଧୁକା ମାନବ। ଅନନ୍ତ ବର୍ମନ ପଞ୍ଚମ ବଜ୍ରହସ୍ତ ଦେବଙ୍କ ଶାସନ କାଳ କେତେ? 960 ଶକାବ୍ଦ ବା 1038 ଖ୍ରୀଷ୍ଟାବ୍ଦରୁ 1069 ଖ୍ରୀଷ୍ଟାବ୍ଦ। କାହାକୁ ପରାସ୍ତ କରି ଅନନ୍ତ ବର୍ମନ ପଞ୍ଚମ ବଜ୍ରହସ୍ତଦେବ ତ୍ରିକଳିଙ୍ଗାଧିପତି ଉପାଧି ଧାରଣ କରିଥିଲେ? ମହାକୋଶଲର କଲଚୁରୀ ରାଜା କର୍ଣ୍ଣଦେବ। ଅନନ୍ତ ବର୍ମନ ପଞ୍ଚମ ବଜ୍ରହସ୍ତ ଦେବଙ୍କ ପୁତ୍ରର ନାମ କ'ଣ? ଦେବେନ୍ଦ୍ର ବର୍ମା ରାଜରାଜ ଦେବ। ଦେବେନ୍ଦ୍ର ବର୍ମା ରାଜରାଜ କେବେ କାହାକୁ ପରାସ୍ତ କରି ତାଙ୍କର ନାତୁଣୀକୁ ବିବାହ କରିଥିଲେ? ବୀର ରାଜେନ୍ଦ୍ର ଚୋଳ। ବୀର ରାଜେନ୍ଦ୍ର ଚୋଳର ବଡ଼ ନାତୁଣୀର ନାମ କ'ଣ ଥିଲା? ରାଜସୁନ୍ଦରୀ। ରାଜସୁନ୍ଦରୀର ପିତାଙ୍କ ନାମ କ'ଣ? ଅଧିରାଜେନ୍ଦ୍ର ଚୋଳ। କପିଲେନ୍ଦ୍ର ଦେବ କେଉଁ ଶତାବ୍ଦୀର ରାଜା? ପଞ୍ଚଦଶ ଶତାବ୍ଦୀ। କପିଲେନ୍ଦ୍ର ଦେବ କେଉଁ ବଂଶୀୟ ରାଜା? ସୂର୍ଯ୍ୟ। କପିଲେନ୍ଦ୍ର ଦେବଙ୍କ ଜ୍ୟେଷ୍ଠ ପୁତ୍ରର ନାମ କ'ଣ? ହମୀର ଦେବ। ଖାରବେଳଙ୍କ କେତେ ବର୍ଷ ପରେ ଓଡ଼ିଆ ଭାଷା ରାଜଭାଷାର ମାନ୍ୟତା ପାଇଥିଲା? 1400। 1500 ଶତକରେ ଏସିଆ ମହାଦେଶର ବୃହତ୍ତମ ଗ୍ରନ୍ଥ କ'ଣ? ଓଡ଼ିଆ ମହାଭାରତ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ।